ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଝରିଗାଁ ଲ୍ୟାମ୍ପସ ଏମଡି ମନସାଇ ପନକା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଏହି ରେଡ୍। ଭରଣ୍ଡିପଡ଼ା ଉମରକୋଟ ଘର ସହ ଝରିଗାଁ ଅଫିସରେ ଚଢ଼ାଉ ଚାଲିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି କାର୍ତ୍ତିକ ମଲ୍ଲିକ। କାର୍ତ୍ତିକ, ବର୍ତ୍ତମାନ ବି ରେଡ୍ ଚାଲିଛି କି ଏବଂ କ'ଣ ମିଳିଛି ଏହି ରେଡ୍ରୁ?
ହଁ ପୂଜା, ଆଜି ଝରିଗାଁ ଯୋଉ ଲ୍ୟାମ୍ପର ଏମଡି ଅଛନ୍ତି ମନସାଇ ପନକା, ତାଙ୍କ ଘରେ ଆଜି ସକାଳୁ ସକାଳୁ ଜୟପୁରର ଏକ ସ୍ୱତନ୍ତ୍ର ଟିମ୍ ଆସି, ଭିଜିଲାନ୍ସ ଟିମ୍ ଆସି ରେଡ୍ ଆରମ୍ଭ କରିଛନ୍ତି। ତାଙ୍କର ବର୍ତ୍ତମାନ ରେଡ୍ ଚାଲିଛି। ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି ଯେ ତାଙ୍କର ରେଡ୍ରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ କିଛି ନଗଦ ଟଙ୍କା ମଧ୍ୟ ଜବତ କରାହେଇଛି ଏବଂ ତାଙ୍କର ବର୍ତ୍ତମାନ ହିସାବ ଚାଲିଛି ଯେ କେତେ ଟଙ୍କାର ସମ୍ପତ୍ତି ସେ ରଖିଛନ୍ତି ଏବଂ ତାର ଯୋଉ ନିଜସ୍ୱ ବାସଭବନ ଅଛି ତାର ମୂଲ୍ୟ ଆକଳନ ବର୍ତ୍ତମାନ ଚାଲିଛି। ତ ଯାହା ଜଣାପଡୁଛି, ଏମଡିଙ୍କର ବହୁତ ଦିନରୁ ଗୋଟେ ଅଭିଯୋଗ ଥିଲା ଯେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥାଇ ପାରନ୍ତି। ତ ତାକୁ ନେଇକି ଗୋଟେ ଆଜି ରେଡ୍ ଚାଲିଛି, ବର୍ତ୍ତମାନ ରେଡ୍ ଜାରି ରହିଛି।
କାର୍ତ୍ତିକ, କେତୋଟି ସ୍ଥାନରେ ରେଡ୍ ଚାଲିଛି?
ପୂଜା।
କାର୍ତ୍ତିକ, କେତୋଟି ସ୍ଥାନରେ ରେଡ୍ ଚାଲିଛି?
ପୂଜା, ତାଙ୍କର ଯୋଉ ଝରିଗାର ନିକଟବର୍ତ୍ତୀ ଯୋଉ ନୂଆପଡ଼ା ଗାଁରେ ତାଙ୍କର ରେଡ୍ ଚାଲିଛି ଏବଂ ଉମରକୋଟ ତାଙ୍କର ଯୋଉ ବାସଭବନ ଅଛି ସେଠି ମଧ୍ୟ ରେଡ୍ ଚାଲିଛି ଏବଂ ଝରିଗାରେ ଯୋଉ ଏମଡି ଲ୍ୟାମ୍ପ ଅଛି ସେ ଲ୍ୟାମ୍ପରେ ମଧ୍ୟ ରେଡ୍ ଚାଲିଛି। ଏକା ସହିତ ବର୍ତ୍ତମାନ ତିନୋଟି ସ୍ଥାନରେ ତାଙ୍କର ରେଡ୍ ଚାଲିଛି। ବର୍ତ୍ତମାନ ଯାହା ଜଣାପଡୁଛି ଯେ ଝରିଗାରେ ଯୋଉ ତାଙ୍କର ଯୋଉ ବାସଭବନ ଅଛି ସେଇ ବାସଭବନର କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ କିଛି ନଗଦ ଟଙ୍କା ମଧ୍ୟ ଜବତ କରାହେଇଛି। ବର୍ତ୍ତମାନ ହିସାବ ଚାଲିଛି ଯେ କେତେ ପ୍ରକାର ସମ୍ପତ୍ତି ସେ ରଖିଛନ୍ତି ଏବଂ ତାଙ୍କର ସ୍ଥାୟୀ ଏବଂ ଅସ୍ଥାୟୀ ପ୍ରପର୍ଟି ତାଙ୍କର କେତେ ଅଛି। ତ ତାକୁ ନେଇକି ବର୍ତ୍ତମାନ ଭିଜିଲାନ୍ସ ଆକଳନ କରୁଛି। ଯେହେତୁ ରେଡ୍ ଚାଲିଛି ତ ଭିଜିଲାନ୍ସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରୁନି, କିନ୍ତୁ ଆମେ ନଜର ରଖିଛୁ, ପ୍ରତିକ୍ରିୟା ମିଳିବା ସଙ୍ଗେ ସଙ୍ଗେ ଆମେ ଦର୍ଶକଙ୍କୁ ଜଣେଇବୁ। ପୂଜା।
ଧନ୍ୟବାଦ କାର୍ତ୍ତିକ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି କାର୍ତ୍ତିକ ମଲ୍ଲିକ ଯାହା ସୂଚନା ଦେଉଥିଲେ, ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଝରିଗାଁ ଲ୍ୟାମ୍ପସ ଏମଡି ମନସାଇ ପନକା। ବର୍ତ୍ତମାନ ସୁଦ୍ଧା ତିନିଟି ସ୍ଥାନରେ ରେଡ୍ ଚାଲିଛି। ନଗଦ ଟଙ୍କା ସହ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି।